ଗାଦି ଛାଡ଼। ଲୋୟାର ପିଏମଜୀରେ କଂଗ୍ରେସର ରଣହୁଙ୍କାର। ଭୋଟ ଚୋରି ଏବଂ ଚାକିରି ଚୋରିକୁ ନେଇ ଆଜି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲୋୟାର ପିଏମଜୀରେ କଂଗ୍ରେସର ହଜାର ହଜାର କର୍ମୀ ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ପ୍ରଥମେ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରେ ଏକାଠି ହୋଇଥିଲେ କଂଗ୍ରେସ କର୍ମୀ। ଏହାପରେ ଇଲେକ୍ସନ କମିଶନ ଅଫିସ ଅଭିମୁଖେ ବାହାରିଥିଲେ। ସୂଚନା ଅନୁସାରେ ଆଜି ଯୁବ ନେତା ଉଦୟ ଭାନୁଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଏକ ବଡ଼ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାଜ୍ୟରେ ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଶାଣିତ କରିବା ନିମନ୍ତେ ଏହି ବିକ୍ଷୋଭ କରାଯାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ରାଜ୍ୟରେ ସରକାର ନିଯୁକ୍ତିରେ ଦୁର୍ନୀତି କରିଛନ୍ତି, ସରକାରୀ ଚାକିରିକୁ ବିକ୍ରି କରାଯାଉଛି। ଏହାସହ ଭୋଟ ଚୋରିକୁ ନେଇ ମଧ୍ୟ କଂଗ୍ରେସ ବିଜେପି ଉପରେ ଆରୋପ ଲଗାଇଛି। ଏନେଇ ଆଜି ଦଳ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଇଲେକ୍ସନ କମିଶନ ଅଫିସକୁ ଘେରାଉ କରିବା ନିମନ୍ତେ କଂଗ୍ରେସ ଭବନରୁ ଏକ ବିରାଟ ରାଲିରେ ବାହାରିଥିଲେ କଂଗ୍ରେସ କର୍ମୀ। ଏହି ସମୟରେ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହାପରେ ପୋଲିସ କର୍ମୀ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ପରେ ପୋଲିସ କଂଗ୍ରେସର ଏକାଧିକ କର୍ମୀଙ୍କୁ ଉଠାଇ ନେଇଥିଲା ଏବଂ ଏହି ପ୍ରତିବାଦ ସମୟରେ କ'ଣ କହିଥିଲେ ଯୁବ ନେତା ଉଦୟ ଭାନୁ, ଆସନ୍ତୁ ଶୁଣିନେବା।
ये जो वोट चोर हैं, ये मान नहीं रहे, ये उड़ीसा के युवाओं को रोजगार नहीं दे रहे। अगर रोजगार निकलता भी है तो वहां भर्ती घोटाला होता है। महिलाओं को सुरक्षा नहीं दे रहे, क्योंकि सुरक्षा अगर देंगे, महिलाओं को सुरक्षा देने का प्रयास नहीं कर रहे। क्या सवाल ये है, क्या इनको बेरोजगार युवाओं के वोट, महिलाओं के वोट नहीं चाहिए? नहीं चाहिए, तभी इनके लिए कुछ काम बीजेपी सरकार नहीं कर रही, क्योंकि इनको पता है अंत में ये वोट दे, महिलाएं युवाएं दे या ना दें, ये वोट चोरी करके बीजेपी फिर से सरकार में आ जाएगी। इसलिए ये जो वोट चोर हैं, ये नौकरी चोर हैं, ये महिला की सुरक्षा के चोर हैं, ये देश के संविधान के चोर हैं। लेकिन इन चोरों को सबूतों के साथ राहुल गांधी जी ने पकड़ लिया है और ये चोरी अब हम और होने नहीं देंगे।
ଆପଣ ଶୁଣୁଥିଲେ ଉଦୟ ଭାନୁଙ୍କ ସ୍ୱର, ଯେଉଁଥିରେ ସେ କହୁଥିଲେ ଭୋଟ ଚୋର ଗାଦି ଛାଡ଼। ଏହି ପ୍ରତିବାଦ ସମୟରେ କଂଗ୍ରେସ ପକ୍ଷରୁ କୁହାଯାଇଛି କି ଯେପର୍ଯ୍ୟନ୍ତ ଭୋଟ ଚୋରମାନେ ତାଙ୍କର ଗାଦି ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରଖିବ କଂଗ୍ରେସ। Bureau report, UBC Odia.